ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ମାସ ଧର୍ମ ମାସ କୁହାଯାଏ। କାର୍ତ୍ତିକ ମାସରେ ଦାନ, ଧର୍ମ, ପୂଜା ଆଦି କଲେ ସମସ୍ତ ପାପରୁ ମୁକ୍ତି ପାଇ ପୁଣ୍ୟ ଅର୍ଜନ କରିଥାନ୍ତି। ଏହି ମାସରେ ଭଗବାନଙ୍କ ନାମ ସଂକୀର୍ତ୍ତନ, ହବିଷ ଆଦି ହୋଇଥାଏ। ମନରେ ଧାର୍ମିକ ବାତାବରଣ ସୃଷ୍ଟି ହୋଇଥାଏ। ଜଗନ୍ନାଥଙ୍କ ଦାମୋଦର ବେଶ ଏବଂ ରାଧାକୃଷ୍ଣ, ତୁଳସୀ ପୂଜା, କାର୍ତ୍ତିକେୟ ବ୍ରତ, ହବିଷ ବ୍ରତ ଆଦି ପୂଜା କରିଥାଉ। କାର୍ତ୍ତିକ ମାସରେ ପ୍ରାତଃ ସ୍ନାନର ମହତ୍ତ୍ୱ ରହିଛି। ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ସ୍ନାନ କରିଲେ ପୁଣ୍ୟ ଅର୍ଜନ ମିଳିଥାଏ। ମା ବୃନ୍ଦାବତୀଙ୍କ ପୂଜା କାର୍ତ୍ତିକ ମାସରେ ଗୁରୁତ୍ୱ ରହିଛି। ମା ବୃନ୍ଦାବତୀଙ୍କୁ ଚଉରାରେ ଚିତାଝୋଟି ପକାଇ ଦୀପ ଧୂପ ଲଗାଇ ପୂଜା କରାଯାଇଥାଏ। ପୌରାଣିକ ପ୍ରଥା ଅନୁସାରେ କାର୍ତ୍ତିକ ମାସରେ ବହୁ ନୀତି ନିୟମ ରହିଥାଏ। ପ୍ରାତଃ ସ୍ନାନ, ବୃନ୍ଦାବତୀ ପୂଜା, ଶାକାହାରୀ ଭୋଜନ, ଦାନ ଧର୍ମ, ହବିଷ ବ୍ରତ ଆଦି କରିଥାନ୍ତି। ଏହି ମାସରେ ବିଶେଷତଃ ସୋମବାର, ଏକାଦଶୀ, ଦୀପାବଳି, ଅଁଳା ନବମୀ, ରାଧାପାଦ ଦର୍ଶନ, କାର୍ତ୍ତିକେୟ ପୂଜା, ତୁଳସୀ ବିବାହ, ବଡ଼ ଓଷା, ପଞ୍ଚୁକ ବ୍ରତ, ରାସ ପୂର୍ଣ୍ଣିମା ବା ଡଙ୍ଗା ଭସା ଆଦି ପଡ଼ିଥାଏ। ଏହି ମାସରେ ବିଧବା ନାରୀ ବା ମାଆମାନେ ହବିଷ କରିଥାନ୍ତି। ମୁଖ୍ୟତଃ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ସଂକଳ୍ପ କରି ହବିଷ କରିଥାନ୍ତି। ହବିଷରେ ବୃନ୍ଦାବତୀ ଏବଂ ଦାମୋଦରଙ୍କୁ ପୂଜା କଲା ପରେ ହବିଷ ଭୋଜନ ପ୍ରସ୍ତୁତ କରିଥାନ୍ତି। ବିନା ପିଆଜ ରସୁଣ ଅରୁଆ ଭାତ ଡାଲମା ପ୍ରସ୍ତୁତ ହୋଇଥାଏ। ଏହି ମାସରେ ଆମିଷ ଏବଂ ପିଆଜ ରସୁଣ, ପୋଇ, ଲାଉ ଆଦି ବର୍ଜନ ହୋଇଥାଏ। ତୁଳସୀ ଚଉରା ଆଗରେ କାର୍ତ୍ତିକ ମାହାତ୍ମ୍ୟ ବହି ପାଠ ହୁଏ। ଅଁଳା ନବମୀ ଏବଂ ବଡ଼ ଓଷା ବା ପଞ୍ଚୁକରେ ଶୈବ ପୀଠମାନଙ୍କରେ ପୂଜା ଅର୍ଚ୍ଚନା ହୋଇଥାଏ। ଶୈବ ପୀଠମାନଙ୍କରେ ପିଠା ବା ତରଣ ଭୋଗ ପ୍ରସ୍ତୁତ ହୋଇଥାଏ। କାର୍ତ୍ତିକ ମାସ ଶେଷ ଦିବସରେ ରାସ ପୂର୍ଣ୍ଣିମାରେ ଡଙ୍ଗା ଭସାଯାଏ। ଶୈବ ପୀଠରେ ପୂଜା ଅର୍ଚ୍ଚନା ହୋଇଥାଏ। ଏହି ମାସ ଧାର୍ମିକ ମାସ ବୋଲି କହିଥାଉ। ପୂଜା ଅର୍ଚ୍ଚନା, ଦାନ ଧର୍ମରେ ଧର୍ମ ଅର୍ଜନ କରିଥାଉ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।